ଆଜି ଏଇ ଆନ୍ଦୋଳନ ହେଉଛି, ଆମ ଜିଲ୍ଲାର ଯେତେକ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଆମ ଜିଲ୍ଲାରେ ନିହାତି ଦରକାର, କାହିଁକିନା କୌଣସି ଜିଲ୍ଲାର ଯୁବକ ଯୁବତୀମାନେ ଆସିକି ଆମ ଜିଲ୍ଲାରେ ଚାକିରି କରୁଛନ୍ତି। ଆମ ଜିଲ୍ଲାର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି।
ସାର୍, ମୋ ନାଁ ହେଉଛି CS Nayak, DFI Nabarangpur ଜିଲ୍ଲା ସେକ୍ରେଟାରୀ। ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାକୁ ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଆମେ ନବରଙ୍ଗପୁର ବନ୍ଦ ଡାକରା ଦେଇଛୁ। ଆମେ ନବରଙ୍ଗପୁର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଯେଉଁ ଚୟନ କରିଛନ୍ତି, ସେଇଟା ରାଜ୍ୟସ୍ତରୀୟ ବନେଇଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଯୁବକ ଯୁବତୀ ଯେଉଁ ପାଠ ପଢ଼ିକି ଯେଉଁ ବେକାର ରହିଛନ୍ତି, ଆଉ ସେ ବେକାରୀ ସମସ୍ୟା ନବରଙ୍ଗପୁର ଜିଲ୍ଲାରେ ବହୁତ ବଢ଼ି ବଢ଼ି ଚାଲିଛି। ତ ଆମେ ଚାହୁଁଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେଉଁ ଆଇନ ଥିଲା ଆଗରେ, ସେ ଆଇନକୁ ଲାଗୁ କରି ବର୍ତ୍ତମାନ ଜିଲ୍ଲାଭିତ୍ତିକ ନିଯୁକ୍ତି ଚୟନ କରାଯାଉ ବୋଲିକି ଆମେ ସରକାର ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଆମେ ଅନୁରୋଧ କରୁଛୁ। କାରଣ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବେକାର ଯେଉଁ ସମସ୍ୟା ବଢ଼ିଛି, ଯେଉଁ ବେକାର ସମସ୍ୟା ଯେତେବେଳେ ବଢ଼ି ଚାଲିଛି, ନବରଙ୍ଗପୁର ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ଯୁବକମାନେ ଯେଉଁ ଅଛନ୍ତି, ସେମାନେ ବାହାରେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଯେଉଁ ଛାତ୍ର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯେଉଁ ପାଠ ପଢ଼ିକି ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମର ନବରଙ୍ଗପୁର ଜିଲ୍ଲାରେ ବେକାରୀ ସମସ୍ୟା ବହୁତ ବଢ଼ି ଚାଲିଛି। କିନ୍ତୁ ଏବେ ଯେଉଁ ନବରଙ୍ଗପୁର ଯେଉଁ କନିଷ୍ଠ ଯେଉଁ ଶିକ୍ଷକ ଯେଉଁ ବାହାରିଥିଲା, ଯେଉଁ ପୋଷ୍ଟ ଗୁଡ଼ାକ ଯେଉଁ ବାହାରିଥିଲା, ସେଇଟା ଯେଉଁ ଆମର ପିଲାମାନଙ୍କୁ ଦେବା କଥା, ସେଇଟାକୁ ସେମାନେ ବାହାର ପିଲାମାନଙ୍କୁ ଦେଇଛନ୍ତି। ଆମେ ସେଇଟାକୁ ଘୋର ନିନ୍ଦା କରୁଛୁ। ଏବେ ଆମେ ସଂଗଠନ ଯେଉଁ ଯେତିକି ସଂଗଠନ ଅଛି ନବରଙ୍ଗପୁର ଜିଲ୍ଲାରେ, ଆମେ ସଂଗଠନ ଆମେ ଏଇ ଯେଉଁ ଆନ୍ଦୋଳନକୁ ସମର୍ଥନ କରୁଛୁ। ଯଦି ଆଗାମୀ ଦିନରେ ଯଦି ଜିଲ୍ଲାଭିତ୍ତିକ ନିଯୁକ୍ତି ଯଦି କରା ନଯାଏ ବା ଜିଲ୍ଲାଭିତ୍ତିକ ନିଯୁକ୍ତି ଚୟନ କରା ନଯାଏ, ଏଇ ଆନ୍ଦୋଳନକୁ ଆମେ ଜୋରସୋର ଭାବରେ ଆନ୍ଦୋଳନ ଆଉ ଜାରି ରଖିବୁ। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ତ ବହୁତ ଦିନ ଚାଲିଛି। ଯେଉଁ ଦିନ ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମାନି ନ ନିଅନ୍ତି, ଆମେ ସେତିକି ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଆମେ ଜାରି ରଖିବୁ। ଦେଖନ୍ତୁ, ସରକାର ଏଇ ଯେଉଁ ଆଇନଟା ଯେତେବେଳେ ଆଗରେ 2002 ମସିହାରେ ମଧ୍ୟ ଏଇ ଯେଉଁ ପେସା ଆକ୍ଟଟା ଲାଗୁ କରିକି ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେତେବେଳେ ଏ ଆଇନଟା ଥିଲା, ସେତେବେଳେ ଜିଲ୍ଲାଭିତ୍ତିକ ନିଯୁକ୍ତି ଚୟନ କରାଯାଉଥିଲା। କିନ୍ତୁ ମଝିରେ ଯେତେବେଳେ ଏଇ ଆଇନଟାକୁ ତାଙ୍କେ ଗଫଲତ କରି କରି ବର୍ତ୍ତମାନ ସେଇଟାକୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏଇଟାକୁ ବେଆଇନ ଭାବରେ ଏମାନେ ରାଜ୍ୟସ୍ତରୀୟ ଚୟନ କରିଛନ୍ତି। ତ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ନିୟମ ଅଛି, ଯେଉଁ ପେସା ଆକ୍ଟ ନିୟମ ହିସାବରେ ଯେଉଁ ନିୟମ ଅଛି, କେବିକେ ଡିଷ୍ଟ୍ରିକ୍ଟରେ ଏଇଟା ଜିଲ୍ଲାଭିତ୍ତିକ ନିଯୁକ୍ତି ଚୟନ କରିବାର ନିହାତି ଦରକାର। ଯଦି ଆଗାମୀ ଦିନ ଯଦି ସରକାର ଯଦି ନ ମାନନ୍ତି, ଆମେ ରାଜରାସ୍ତାରେ ବହୁତ ଧରଣର ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଧନ୍ୟବାଦ।
ମୋ ନାଁ ଅରବିନ୍ଦ ଭଦ୍ରା। ଆଜିର ଏ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା ନିହାତି ଦରକାର ଆଜ୍ଞା, ନିହାତି ଦରକାର। କାରଣ ଆମର ଗ୍ରୁପ୍ C, group D post ଗୁଡ଼ାକ ଯଦି ସବୁ ବାହାର ଜିଲ୍ଲାର ଲୋକମାନେ ଆସି ଚାକିରି କରୁଛନ୍ତି, କଥା କଥାରେ ଖାଲି ଲାଞ୍ଚ, କଥା କଥାରେ ଖାଲି ଲାଞ୍ଚ। ମୁଁ ଖାଲି ସେଇ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଛି ଆଜ୍ଞା, ମୁଁ ଫେସ୍ କରୁଛି, ମାନେ ଅନ୍ୟ ଲୋକମାନେ ବି, ନିରୀହ ଆଦିବାସୀ ଲୋକମାନେ କେତେ କ'ଣ ଅସୁବିଧାର ସମ୍ମୁଖୀନ ହୋଇନଥିବେ। ତ ମୁଁ ସେ ଆଉ ଯାହାକି ନିଜ ଜିଲ୍ଲାର ଲୋକମାନେ ଯଦି ଏଇ ଚାକିରି ଯଦି କରିବେ, ଅନଡିଭାଇଡେଡ଼ କୋରାପୁଟ ଯଦି ଏଇ ଚାକିରି ଯଦି କରିବ, ଲାଞ୍ଚ ଫାଞ୍ଚର କଥା ଏତେ ଉଠିବନି ଆଜ୍ଞା। କାରଣ ଅନଡିଭାଇଡେଡ଼ କୋରାପୁଟ ହେଉଛି ଗୋଟେ ଆମ ନିଜ ପରିବାର, ନିଜ ପରିବାର ନିଜ ନିଜ ଭିତରେ କେବେ ଲାଞ୍ଚର କଥା କହିବନି। ତ ଏଇ ସରକାର, ମୋହନ ସରକାର ଯଦି ଏଠି ଖାଲି ଅନୁରୋଧ କରୁଛି, ଥରେ ଖାଲି ଆମମାନଙ୍କୁ ଜିଲ୍ଲା ଭିତ୍ତିକର ସୁଯୋଗ ଦିଅନ୍ତୁ। ଯଦି କିଛି ପରିବର୍ତ୍ତନ ନ ହେଉଛି, ତାହେଲେ ଆପଣଙ୍କ ଇଚ୍ଛା ଯାହା କିଛି ଆପଣ ଷ୍ଟେଟ୍ ୱାଇଜ୍ କରନ୍ତୁ କି କଣ୍ଟ୍ରି ୱାଇଜ୍ କରନ୍ତୁ, ଆପଣଙ୍କ ଉପରେ ଆମେ ନିର୍ଭର ମାନେ ଜଣାଉଛୁ। ଥରେ ମାତ୍ର ସୁଯୋଗ ଦେବାକୁ ଆମେ ବିନମ୍ର ଆପଣଙ୍କୁ ଅନୁରୋଧ କରୁଛୁ। କଥା ହେଲା, ଅଧିକାଂଶ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିନା, ମାଷ୍ଟର୍ସ କମ୍ପ୍ଲିଟ୍ କରିକିନା ଅଛନ୍ତି। ଆଉ ସାର୍, ଆମର ଖାଲି କମ୍ପିଟେଟିଭ୍ କଥା ସାର୍, ଆମେ ସେଇ ପିଲାମାନଙ୍କ ସହିତ କମ୍ପିଟେଟିଭ୍ କରିପାରୁନୁ। ଏଇଠିର ପରିବେଶ ଅଲଗା, ସେଠିର ପରିବେଶ ଅଲଗା। ସିଆଡ଼ର କଥା କଥାରେ ପିଲାମାନେ କମ୍ପିଟିସନ୍ କ'ଣ, କେମିତି କ'ଣ ଫେସ୍ କରାଯାଏ, ସବୁ କଥା ଜାଣିଛନ୍ତି। ଆମର ଏଇଠି ଗୋଟେ ପ୍ରାଇମେରୀ ସ୍କୁଲକୁ ଦେଖନ୍ତୁ, ଗୋଟେ ପ୍ରାଇମେରୀ ସ୍କୁଲରେ ଦୁଇଟା ଟିଚର୍ ଥାଉଛନ୍ତି, କ'ଣ ପଢ଼ା ହେବ? ହାଇସ୍କୁଲରେ ବି ସେଇ ଅବସ୍ଥା। ବାହାର ଜିଲ୍ଲା ପିଲାମାନେ ଆସୁଛନ୍ତି, ଏ ପିଲାମାନେ ବୁଝିପାରୁନାହାନ୍ତି କିଛି, ଆମେ କାହିଁ ଏତେ ଏମିତି ଜୋର ଧରି ପାଠ ପଢ଼ାଇବା ପିଲାମାନଙ୍କୁ, ସେମିତି ଭାବନା ତାଙ୍କର, ଆଉ ଏତେ ଫୋର୍ସ କରୁନାହାନ୍ତି। ଯେଉଁଟାକି ଆମ ଜିଲ୍ଲା ଭିତ୍ତିକ ମାନେ ଜିଲ୍ଲାର ପିଲା ଯଦି ହେଇଥାନ୍ତେ, ନାଇଁ ଆମ ଜିଲ୍ଲାର ପିଲା ଭଲ ପାଠ ପଢ଼ୁ କିଛି, ତାଙ୍କେ ତାଙ୍କ ନିଜ ତରଫରୁ କିଛି ଗୋଟେ ଏଫର୍ଟ ଲଗାଇଥାନ୍ତେ, ଯେଉଁଟାକି ବାହାର ପିଲାମାନେ ଏତେ କରୁନାହାନ୍ତି। ସେଇଟା ହେଉଛି ଅସୁବିଧା ସାର୍।
ବାଇକ୍ରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ଯେହେତୁ ବାହାର ଜିଲ୍ଲାର ପିଲାମାନେ ଆସିକି, ବାହାର ପିଲାମାନଙ୍କୁ ଆମ ଜିଲ୍ଲାରେ ଚାକିରି ଦିଆଯାଉଛି। ଆମ ଜିଲ୍ଲାର ବି ତ ଯୁବ ସମାଜ ପୁରା ଶିକ୍ଷିତ ଅଛି, ସବୁ ଶିଖିଛନ୍ତି, ଜାଣିଛନ୍ତି, ସେମାନଙ୍କୁ ବି ତ ନିଯୁକ୍ତି ମିଳିବା କଥା ଜିଲ୍ଲାରେ। ଅନ୍ୟ ଜିଲ୍ଲାର ପିଲାମାନେ ଆସିକି ଆମର ଜିଲ୍ଲାରେ ଯେଉଁ ଶିକ୍ଷା ଦେଉଛନ୍ତି ବା ଶିକ୍ଷା ଦେଉଛନ୍ତି, ଯେଉଁଟାକି ଲୋକାଲ୍ ଏରିଆର ପିଲାମାନେ ସେମାନଙ୍କର ଲାଙ୍ଗୁଏଜ୍ ବୋଲେ ପୁରା ପିଓର ଓଡ଼ିଆ କୁହନ୍ତି, ସେମାନେ ଭଲସେ ବୁଝି ବି ପାରନ୍ତି ନାହିଁ। ଯେହେତୁ ନିଜ ଜିଲ୍ଲାରେ ନିଜ ପିଲାର ନିଯୁକ୍ତି ହେବ, ପିଲାମାନେ ଯେତେବେଳେ ବୁଝିବାରେ କଷ୍ଟ ହେବେ, ସେମାନେ ନିଜ ଭାଷାରେ ମଧ୍ୟ ସେମାନଙ୍କୁ ବୁଝେଇ ପାରିବେ, ଭଲସେ କହି ମଧ୍ୟ ପାରିବେ। ଆମର ଉଦ୍ଦେଶ୍ୟ ଏହା ଯେ ଆମ ଜିଲ୍ଲାରେ ଆମ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ ଆମ ଜିଲ୍ଲାର ବି ପ୍ରଗତି ହେବ ଆଉ ଆମ ରାଜ୍ୟର ବି, ଆମ ଦେଶର ମଧ୍ୟ ପ୍ରଗତି ହେବ। ଆମେ ତ ସମସ୍ତ ସରକାରଙ୍କୁ ଆମେ ଜଣେଇଛୁ ଯେ ଆମ ଜିଲ୍ଲା ଭିତ୍ତିକ ନିଯୁକ୍ତି କରନ୍ତୁ ବୋଲିକି, କିନ୍ତୁ କିଛି ଫଳପ୍ରଦ ହେଇନାହିଁ। ତେଣୁକରି ଆମେ ପୁଣି ଥରେ ଏଇ ଷ୍ଟ୍ରାଇକ୍ରେ ବସିଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରନ୍ତୁ ବୋଲିକି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରନ୍ତୁ, ଆଉ ସମସ୍ତ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କଲେ ନିଜ ଜିଲ୍ଲାର ମଧ୍ୟ ପ୍ରଗତି ହେବ।
ଧନ୍ୟବାଦ।
ବାହାର ଲୋକ ଆସିକି ଆମ ଅଞ୍ଚଳରେ ଚାକିରି କରୁଛନ୍ତି, କିନ୍ତୁ ଆମେ ଆମ ଜିଲ୍ଲା ଭିତରେ ଯେତିକି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତିକି ଜଣ ଅଛନ୍ତି, ତାଙ୍କେ ପାଠ ପଢ଼ିକି ବି ଆମ ଅଞ୍ଚଳରେ ଚାକିରି କରିପାରୁନାହାନ୍ତି। ବାହାର ଲୋକ ଆସିକି ଚାକିରି କରୁଛନ୍ତି। ସେଇ ଯୋଗୁଁ ଆମେ ଆଜି ଏ ଅଞ୍ଚଳରେ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଆସିକି ରହିଛୁ। ଆଉ ଏ ଅଞ୍ଚଳରେ ଚାକିରି କରୁଛନ୍ତି, ଆମ ଜିଲ୍ଲାରେ ପିଲା ଥାଇକି ଦାଦନ ଖଟି ବାହାରେ ଯାଉଛନ୍ତି, ପାଠ ପଢ଼ିକି ବି ବାହାରେ ଯାଉଛନ୍ତି। ସେଇ ଯୋଗୁଁ ଆଜି ଆମେ ଷ୍ଟ୍ରାଇକ୍ର ଉମରକୋଟ ବ୍ଲକରେ କରିଛୁ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଆମକୁ ସରକାର ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସହଯୋଗ ନ କରନ୍ତି, ଆଗାମୀ ଦିନରେ ତା ବହୁତ ଆନ୍ଦୋଳନ ଆଶା କରୁଛୁ ଆମକୁ ସରକାର ସହଯୋଗ କରିବେ। ଯଦି ସହଯୋଗ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ କରାଯିବ, ବହୁତ ବଡ଼ ଆନ୍ଦୋଳନ କରାଯିବ। ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ, ପୁଣି ଆମେ ଯାଇକି ନବରଙ୍ଗପୁରରେ ବସିପାରିବୁ, ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇକି ବସିପାରିବୁ, ପୁଣି ଷ୍ଟେଟ୍ ୱାଇଜ୍ ଯାଇକି ବସିପାରିବୁ।
ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଆମର ଜାରି ରହିଛି ଯେତେ ମାନେ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ।
Thank you.
ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ ଆମେ ଏକ ଧାରଣା ଦେଇଛୁ ଯେ ଆମେ ଶିକ୍ଷିତ ହିଁ ବେକାର। ଆମର ଏଠିକାର ଲୋକମାନେ ବାହାର ରାଜ୍ୟରେ ଦାଦନ ଖଟିବା ପାଇଁ ଯାଉଛନ୍ତି, କାରଣ ଆମେ ଶିକ୍ଷିତ ହିଁ ବେକାର। ଆମେ ଏକ୍ଜାମ୍ ଦେଉଛୁ, ଯେତେ ଏକ୍ଜାମ୍ ଦେଲେ ବି ଆମର ର ସ୍କୋର ବି ବାହାରୁ ନାହିଁ, ସେବାଟର ପିଲାମାନଙ୍କୁ ହିଁ ସିଲେକ୍ଟ କରିଦେଉଛନ୍ତି। ତେଣୁ ଆମେ ଆମର ଜିଲ୍ଲାର ଯେମିତି ବେକାରୀ ସମସ୍ୟା ଦୂର କରାଯାଇପାରିବ, ତାର ପାଇଁ ଆମର ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ। ଆମେ ଏଇଠି ଷ୍ଟ୍ରାଇକ୍ କରିବାର 7 ଦିନ ଆମେ ନିର୍ଦ୍ଦିଷ୍ଟ ସମୟ ରଖିଛୁ। ଏଇ 7 ଦିନ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ବୋଲି ଆମର ଯୁବକ ଶିକ୍ଷିତମାନେ ଚେତାବନୀ ଦେଇଛନ୍ତି। ବେସରକାରୀ ସବୁ ଅନୁଷ୍ଠାନ ଗୁଡ଼ାକ ବନ୍ଦ କରାଯାଇଛି। ଆମର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ଯେମିତି ଚାକିରି ମିଳିବ, ତାର ପାଇଁ ସମସ୍ତେ ସବୁ ସଂଗଠନ ମାନେ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସମସ୍ତେ ସମର୍ଥନ କରୁଛନ୍ତି। ଏଠାକାର ଲୋକମାନଙ୍କୁ ଯେମିତି ନିଯୁକ୍ତି ମିଳିବ, ତାର ପାଇଁ ଆନ୍ଦୋଳନ ଜାରି ରହିଛି।